ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲ୍। ଆଜି ସକାଳୁ ଏତେ ବ୍ୟସ୍ତ ଥିଲି ଯେ ସକାଳୁ କିଛି ବି ଭିଡ଼ିଓ ମୁଁ ବନେଇନି। ବ୍ଲଗ୍ ସିଧା ଷ୍ଟାର୍ଟ କରୁଛି ଦ୍ୱିପହର ଟାଇମ୍ରୁ ଆଉ ମାମୁଁ ଘରୁ। ଆଉ ମାମୁଁଙ୍କ ଘରକୁ ଯାଇଥିଲି। ମାଇଁ କହିଲେ, ଆସିଛ ଯଦି ଖାଇକି ଯିବ। ଦେଖନ୍ତୁ ମାଇଁ କ'ଣ ରୋଷେଇ କରିଛନ୍ତି: ଭାତ, ଚିକେନ୍ ଆଉ ଶାଗ ଭଜା, କାକୁଡ଼ି, ତାପରେ ଆଳୁ ଭଜା, ଧନିଆ ପତ୍ର ଚଟଣି। ଝିଅକୁ ଆଣିନି, ମୁଁ ଏକା ହେଇଛି। ଝିଅ ଖେଳୁଥିଲା, ମୁଁ ପଳେଇ ଆସିଲି। ଆଉ ସକାଳୁ ଟିକେ ପ୍ୟାକିଂ ହେରିକା କରୁଥିଲି, କାରଣ ଆଜି ମୁଁ ମୋ ଶାଶୁଙ୍କ ଘରକୁ ଯାଉଛି, ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ମୁଁ ମୋ ଶାଶୁ ଘରକୁ ଯାଉଛି। ଆଉ ଆଗକୁ କି ଫଙ୍କସନ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କ'ଣ ପାଇଁ ଆସିଥିଲି। ଆଉ ଘରେ ମମି ବି ରୋଷେଇ କରିଛି ଭାତ, ଡାଲି, ଭଜା ହେରିକା। ଆଉ ଯେହେତୁ ମାମୁଁଙ୍କ ଘରକୁ ଆସିଛି, ମାଇଁ କହିଲେ ଚିକେନ୍ ହେଇଛି, ଖାଇକି ଯାଅ, ସେଥିପାଇଁ ଖାଇଦେଉଛି। ଆଉ ଦେହ ତ ଟିକେ ଭଲ ନାହିଁ, କଥାବାର୍ତ୍ତାରୁ ଜାଣିପାରୁଥିବେ। ମାନେ ଜ୍ୱର ନାହିଁ, କିନ୍ତୁ ଥଣ୍ଡା ଟିକେ ଜୋରସୋର ହେଇଯାଇଛି, ତଣ୍ଟି ବି ବସିଯାଇଛି ଟିକେ ଥଣ୍ଡାରୁ। ଏଇ ଯେଉଁ ଲଘୁଚାପ ହେଇକି ବର୍ଷା ହେଲା, ତା ଦେହରେ ତ ପ୍ରାୟ ସମସ୍ତଙ୍କ ଦେହ ଖରାପ। ମାମୁଁ ଘରୁ ପଳେଇ ଆସିକି ମୁଁ ରେଡ଼ି ହେଲି, ଝିଅକୁ ରେଡ଼ି କଲି, ଆଉ ଯାହା ଛୋଟ ମୋଟ ଜିନିଷ ଯାହା ଯାହା ନେବାର ଥିଲା ମୋର ମୁଁ ନେଲି। ଆଉ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁକି, ପଳେଇବି ଶାଶୁଘରକୁ। ସେଥିପାଇଁ ସମସ୍ତେ ଏଇଠି ବସିଛନ୍ତି ମନ ଦୁଃଖ କରିକି ମୁଁ ପଳେଇବି ବୋଲି। ମମି, ବଡ଼ ବୋଉ, ଭାଉଜ ହେରିକା ସବୁ, ଛୁଆମାନେ ସବୁ, ଆଉ ନାନା ତୁ ପଳଉଛୁ, କୋଉଦିନ ଆସିବୁ, କୋଉଦିନ ଆସିବୁ, ସମସ୍ତେ ମନ ଦୁଃଖ କରିଛି। ସମସ୍ତେ ବସିଛନ୍ତି ଏଇଠି। ଆଉ ମୁଁ କହିଲି ମୁଁ ପଳେଇ ଆସିବି ଶୀଘ୍ର। ଆଉ ଏଇଠି ଦେଖନ୍ତୁ, ଇସୁ ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରୁଛି।
ଆଉ ହଁ, ଆଉ କିଏ ବାକି ରହିଛି? ଆଉ ସେପଟେ ହେଇଛି, ସେପଟେ ଗୋଟେ I ରହିଗଲା, ବଡ I ହେଇ ସେଇଠି। ଆ ତଳକୁ ଆବେରି ଆମ ସେଇ ବଡ I ବା, ଦେଖୁନୁ, ମୋ ବଡ ବୋଉ, ମୋ ବଡ ବୋଉ। ଯା ଯା, ମୁଣ୍ଡିଆ ମାରିକି ଆସ୍ତେ ଆସ୍ତେ ପଡିଯିବୁ। ପୁଅ ରହ, ପୁଅ ରହ, ରହ। ଆଉ ଶ୍ରୀ କି ଆଉ ମୁଣ୍ଡିଆ ମାରିଦବନି, ତାକୁ ମାରିବୁନି। ତାକୁ ଶ୍ରୀ କି ହକ୍ କରିଦେ, ହକ୍ କରିଦେ। କ ଶ୍ରୀ ମୁଁ ଯା।
ଏବେ ମୁଁ ମୋ ଭାଇ ସାଙ୍ଗରେ ବାଇକ୍ରେ ଯାଉଛି ହଂସପାଳ, ଭୁବନେଶ୍ୱର ହଂସପାଳ। ଆଉ ଆମ ଘରଠୁ ଅଧଘଣ୍ଟାର ରାସ୍ତା। ତାପରେ ସେଇଠୁ ହଂସପାଳରୁ ମୁଁ ପଳେଇବି ଆମ ଭଣଜାଙ୍କ ସାଙ୍ଗରେ, ମାନେ ନଣନ୍ଦଙ୍କ ପୁଅ, ତାଙ୍କ ସାଙ୍ଗରେ ଯିବି। ଆଉ ସିଏ ନେଇକି ଶାଶୁଘରେ ଛାଡ଼ିଦେବେ। ଆଉ ନଣନ୍ଦ ସେଇଠି ପାଖରେ ବାହା ହେଇଛନ୍ତି, ମୋ ଶାଶୁଘର ପାଖାପାଖି, ଆମ ଘରଠୁ ସେଇ 4-5 କିଲୋମିଟର ବାଟ। ଆଉ ଏବେ ଯାଉଛି। ଏବେ ଟାଇମ୍ ତ ହେଇଗଲାଣି 5ଟା ପାଖାପାଖି। ଆଉ ଏଠୁ ବାହାରିଲା ବେଳକୁ ବୋଧେ 5:30 ହେଇଯିବ। ଆଉ ମୋ ଶାଶୁଘର ଯାଇକି ପହଞ୍ଚୁ ପହଞ୍ଚୁ ସେଇ 8:30 ପାଖାପାଖି ହେଇଯିବ। ଆଉ ହଂସପାଳ ହେରିକା ତ ପୁରା ଚେଞ୍ଜ ଚାଞ୍ଜ ହେଇଯାଇଛି। ମୁଁ ବହୁତ ଦିନ ପରେ ଆସିଲି, ଦେଖିକି ମାନେ ସବୁ ନୂଆ ନୂଆ ଲାଗିଲା। ମୁଁ ହଠାତ୍ କିନା ଚିହ୍ନି ପାଇଲିନି, ଏତେ ମାନେ ଡେଭଲପ୍ ହେଇଯାଇଛି ଜାଗାଟା। ତାପରେ ଆସିକି ପହଞ୍ଚିଗଲିଣି। ସେ ଭଣଜା ହେରିକା ଆମର ଆସିନଥିଲେ, ସେଥିପାଇଁକି ଠିଆ ହେଇକି ଟିକେ ଭାଇର ମୋର ମୋମୋ ଖାଇଦେଲୁ। ଝିଅ ତ ଖାଇବନି, ତା ପାଇଁ କେକ୍ ହେରିକା କିଛି କିଣି ନେଇଯାଇଥିଲି। ମୁଁ କହିଲି ଗାଡ଼ି ଭିତରେ ବସିକି ଖାଇଦେବ। ଆଉ ମୋମୋ ଟିକେ ସ୍ପାଇସି ଥିଲା ନା, ଆଉ ଚିକେନ୍ ମୋମୋ ଆଣିକି ଖାଇଲୁ। ଭଲ ଥିଲା, ଟେଷ୍ଟ ଭଲ ଥିଲା। ଆଉ 30 ଟଙ୍କାକୁ ଦେଉଥିଲେ 5 ପିସ୍, ହାଫ୍ ପ୍ଲେଟ୍। ଟେଷ୍ଟ ଭଲ ଥିଲା। ମୁଁ କହିଲି ଦେଖିବା, ଚିକେନ୍ ମୋମୋ ବହୁତ ଦିନ ପରେ ଖାଉଛି, ଭଲ ଲାଗୁଥିଲା। ଏବେ ଯାଉଛି ଭଣଜାଙ୍କ ସାଙ୍ଗରେ ମୋ ଶାଶୁ ଘରକୁ। ଆଉ ସେମିତି କଥାବାର୍ତ୍ତା ହେଉଥିଲେ, ମୁଁ ତାଙ୍କର ଜଷ୍ଟ ଟିକେ ନାକୁ କ୍ଲିପ୍ ନେଇଯାଇଛି। ଆଉ ଇସୁ ପୁରା ଖୁସି, କାରଣ ଆମ ଭାଇ ଯାଇଛନ୍ତି, ବଡ଼ ଭାଇ। ଭାଇ ବାହାରେ ରୁହନ୍ତି, ଭାଇ ଆସିଛନ୍ତି। ସିଏ ପୁରା ଖୁସି ଯେ ବଡ଼ବାପାକୁ ଦେଖା କରିବି, ବଡ଼ବାପାକୁ ଦେଖା କରିବି। ଆମେ ଯେତେବେଳେ ଯାଉ ଭାଇ ନଥାନ୍ତି, ବାହାରେ ଥାନ୍ତି, କିନ୍ତୁ ଏଇଥରକ ଭାଇ ଆସିଛନ୍ତି, ଘରେ ଅଛନ୍ତି। ନୂଆ ବର୍ଷ ପାଇଁ ଆସିଥିଲେ, ଅଛନ୍ତି। ଆଉ ଝିଅ ପୁରା ଖୁସି, ଆଉ ଭାଇ ଦିଦି ସମସ୍ତେ ଘରେ ଅଛନ୍ତି ବୋଲିକି କହୁଛି ମୁଁ ଯିବି ଗାଁକୁ, ଗାଁକୁ ଯିବି, ଏମିତି ଚିଲଉଥାଏ।
ତାପରେ ଆଠଗଡ଼ ପାଖରେ ଟିକେ ରହିଲୁ ଚା ପିଇବା ପାଇଁକି। ଆଉ ଗାଡ଼ି ଭିତରେ ନା ଶୀତ ଜମାରୁ ବି ଲାଗୁନଥିଲା, ଡୋର୍ ଟିକେ ଟିକେ ଓପନ୍ କରିବାକୁ ପଡ଼ିଥିଲା। ଆଉ ଝିଅ ଏଠି ଶୋଇପଡ଼ିଛି ଆଉ ମୁଁ ଟିକେ ଚା ପିଇ ଦେଉଛି। ମୁଁ ଚା ପିଏନି, କିନ୍ତୁ ଥଣ୍ଡା ପାଗରେ ଟିକେ ଚା ପିଇ ଦେଉଛି। ତାପରେ ଭଣଜା ହେରିକା ବି ସମସ୍ତେ ଯାଇଛନ୍ତି ଚା ପିଇବାକୁ। ଚା ପିଇକି ସେମାନେ ଆସିଲେ ଯିବୁ। ଆଉ ତାପରେ ଆଉ ଘଣ୍ଟାକର ବାଟ, ପଳେଇ ଆସିଲୁଣି, ଫଟାଫଟ ଯାଇକି ପହଞ୍ଚିଯିବୁ। ଚାହାର ଟେଷ୍ଟ ଭଲ ଥିଲା। ଆଉ ଆପଣମାନେ ଜାଣିଥିବେ, ମୁଁ ଗାଡ଼ିରେ ବସିଲେ କେଉଁ ଭଳିଆ ମୋର ବାନ୍ତି ହୁଏ, କିନ୍ତୁ ବାନ୍ତି ହେଇନି। ମୁଁ କହିଲି ଯଦି ବାନ୍ତି ହେବ ମାନେ ହଇରାଣ ହେବେ ଆଉ, କିନ୍ତୁ ବାନ୍ତି ହୁଏନି। ମୁଁ ଜାଣିନି ମୋର ଦିନରେ କ'ଣ ପାଇଁ ମୋତେ ବାନ୍ତି ଲାଗେ। ଆଉ ରାତିରେ ନା, ସନ୍ଧ୍ୟା ଟାଇମ୍ରୁ ରାତି ଯାଏଁ ଯେତେବେଳେ ବି ମୁଁ ଗାଡ଼ିରେ ଜର୍ଣ୍ଣି କରେ, ମୋର ବାନ୍ତି ହୁଏନି। ଆସିକି ପହଞ୍ଚିଗଲି ଶାଶୁ ଘରେ, 9ଟା ବାଜିବାକୁ ଥିଲା 10 ମିନିଟ୍। ଆସିକି ପହଞ୍ଚିଗଲି। ଭଣଜା ହେରିକା ଛାଡ଼ିକି ମୋତେ ପଳେଇଲେ। ଆଉ ଅପା ଡାକିଲେଣି, ଯାଉଛି ଖାଇବି। ଆଉ ଅପା ଏଠି ବଢ଼ା ବଢ଼ି କରୁଛନ୍ତି, ଯାଉଛୁ ସମସ୍ତେ ଖାଇଦେବୁ। ଭାଇ ହେରିକା ଖାଇସାରିଲେଣି, ଏବେ ଖାଇବୁ ଅପା, ମୁଁ ଆଉ ଝିଅ। ଇସୁକୁ ବି ଦୁଇଟା ଖୁଆଇଦେବି। ଖାଇବା ବନେଇଛି ଭାତ ଆଉ ମାଛ ତରକାରୀ। ଏଇଟା କି ମାଛ ମୁଁ କହିପାରିବିନି, ଅପା କହୁଥିଲେ କିନ୍ତୁ ମୁଁ ଭୁଲିଗଲି। ଆଉ ଏଇଠି ଚୁନା ମାଛ, ଚୁନା ମାଛର ନାଁ ବି ଜାଣିନି, କିନ୍ତୁ ଭଲ ଲାଗୁଥିଲା। ମାଛ ତରକାରୀ, ଭାତ ହେଇଛି। ଆଉ ଝିଅ ପାଇଁ ଟିକେ ମିକ୍ସଚର୍ ନେଇ ଆସିଛି। ଝିଅ ତ ମାଛ ହେରିକା କିଛି ଖାଇବନି, ସେଇ ଝୋଳ ଟିକେ ଟିକେ ଗୋଳେଇକି ତାକୁ ମିକ୍ସଚର୍ ଲଗେଇକି ଖାଇବାକୁ ଦେଇଦେଉଛି। ଖିଆପିଆ ସରିଗଲା, ଆସିଲି ଗଡ଼ରେଜ ଖୋଲିକି ବ୍ଲାଙ୍କେଟଟା ବାହାର କଲି। ଆଉ ଏବେ ତ ଶୀତ ଲାଗୁନି, କାଳେ ରାତିରେ ଶୀତ ଲାଗିବ। କେଉଁ କେଉଁ ଦିନ ଶୀତ ଲାଗୁଛି, କେଉଁ କେଉଁ ଦିନ ଶୀତ ଲାଗୁନି, ଏଇଭଳିଆ ହେଉଛି। ଆଉ ବ୍ଲାଙ୍କେଟଟା ଇଏ ନା ଜରିରେ ପୁରା ଏମିତି ତାକୁ ପ୍ୟାକ୍ କରିଦେଇଥିଲେ। ଆଉ ଯାଉଛି ବ୍ଲାଙ୍କେଟଟା ବାହାର କରିଦିଏ। ଆଉ ମୋର ସବୁ ଜିନିଷ ଏମିତି ପ୍ୟାକ୍ ହେଇକି ରଖାହେଇଛି, କିଛି କିଛି ଏମିତି ବାହାରେ ଅଛି, ନହେଲେ ପ୍ରାୟତଃ ଜିନିଷ ସବୁ ଏମିତି ଗଡ଼ରେଜରେ ନହେଲେ ତାଜା ଉପରେ ସବୁ ପ୍ୟାକ୍ ହେଇକି ରଖାହେଇଛି। ମୋର ଏଠି ଗୋଟେ ମୁଁ ବ୍ଲାଙ୍କେଟ୍ ରଖିଛି, ଏଇଟା ଦେବଗଡ଼ରେ ବ୍ଲାଙ୍କେଟଟା କିଣା ହେଇଥିଲା। ଆଉ ଗୋଟେ ବ୍ଲାଙ୍କେଟ୍ ଘରେ ରଖିଛି। ଆଉ ଗୋଟେ ବ୍ଲାଙ୍କେଟ୍ ବାବୁ ଆମର ଉତ୍ତରାଖଣ୍ଡରେ ଯେଉଁ ଥିଲୁ, ଯେଉଁ ଭଳିଆ ଶୀତ ହେଉଥିଲା, ଉତ୍ତରାଖଣ୍ଡରେ ବି ଗୋଟେ ବ୍ଲାଙ୍କେଟ୍ କିଣା ହେଇଥିଲା, କିନ୍ତୁ ସେ ବ୍ଲାଙ୍କେଟ୍ ଆଉ ଆଣି ହେଲାନି। ସାରଙ୍କର ଆମର ଟ୍ରାନ୍ସଫର୍ ହେଇଗଲାଣି କେଉଁ ଜାଗାକୁ କ'ଣ ହେଇଛି ପରେ ମୁଁ ଆପଣଙ୍କୁ କେତେବେଳେ କହିବି। ଆଉ ବାବୁ ଆମର କ'ଣ କଲେ ନା, ବ୍ଲାଙ୍କେଟ୍ ଆଉ ଯାହା ବି ଜିନିଷ ଉତ୍ତରାଖଣ୍ଡରେ କିଣାକିଣି କରିଥିଲୁ ସବୁ ଭାଉଜଙ୍କୁ ଦେଇ ଦେଇକି ପଳେଇ ଆସିଲେ। ଗଦି, ବ୍ଲାଙ୍କେଟ୍, ଆହୁରି କେତେ କ'ଣ ବାସନକୁସନଠୁ ଲଗେଇକି ବହୁତ କିଛି ଜିନିଷ, ଘରକରଣା ଜିନିଷ ଯାହା ଯାହା ଟିକେ ଟିକେ କରିଥିଲୁ, ଫିଲ୍ଟର ହେରିକା ଆଉ ସବୁ ନିତୁ ଭାଉଜଙ୍କୁ ଦେଇ ଦେଇକି ଆସିଲେ। ଆପଣମାନେ ତ ଜାଣିଥିବେ, ଭାଉଜଙ୍କୁ ଯାହା ସାଙ୍ଗରେ ମିଶୁଥିଲୁ ଆଉ କାହାକୁ ଦେବୁ, ଆଉ ଯାହା ସାଙ୍ଗରେ ମିଶୁଥିଲୁ ସେଇଆଙ୍କୁ ହିଁ ସବୁ ଦେଇ ଦେଇକି ଆସିଲୁ। ବ୍ଲାଙ୍କେଟଟା ମୁଁ କହିଲି ହେଲେ ବ୍ଲାଙ୍କେଟଟା ଟିକେ ନେଇଯାଇଥାନ୍ତ ନା, ଏତେ ବଡ଼ ବ୍ଲାଙ୍କେଟଟା ମୋର କିଏ ନେଇକି ଯିବ କହିକି ଆଉ ଆଣିଲେନି, ସବୁ ଦେଇ ଦେଇକି ଆସିଲେ। ଆଉ ଏବେ ଯାଉଛୁ ଆମେ ଶୋଇବୁ। ଝିଅ ନା ଚୁଇଁ ଦିଦି ସାଙ୍ଗେ ତାର ଖେଳୁଛି। ଆଉ ଯାଉଛୁ ଶୋଇପଡ଼ିବୁ, ରାତି ହେଇଗଲାଣି 10:30, 11ଟା ପାଖାପାଖି ହେବ। ଏବେ ଆପଣମାନଙ୍କୁ ମୋ ଶାଶୁଘର ଭିଡ଼ିଓ ସବୁ ଦେଖିବାକୁ ମିଳିବ। ଆଉ ଆଜି ପାଇଁ ଏତିକି ରହିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।